ମସଲା ବଟା ହେଇଗଲା। ଆଜି ଗୋଟେ ନୂଆ ଆଇଟମ୍ ହେବ ଆଉ ଦେଖିବା ଆଗକୁ କ'ଣ ହେଉଛି ଆପଣଙ୍କୁ ହେଲା। ହଳଦୀ ପଡ଼ିଲା। ଏବେ ଲୁଣ ଟିକେ ପଡ଼ିବ। ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଗଲା। ଲଙ୍କାଗୁଣ୍ଡ ପଡ଼ିଗଲା। ମସଲା ଗୁଣ୍ଡ ଟିକେ ପଡ଼ିବ। ପଡ଼ିଗଲା। ମସଲା ରେଡ଼ି ହେଇଗଲା। ତାକୁ ଗୋଳେଇବା କି? ଆଉ ବେସନ କଲର।
ସେଇଟା ଗୋଳେଇ ସାରିଲା ପରେ ବେସନ। ଏଇଟା ହେଉଛି ଆମର ଦେଖୁଛନ୍ତି ବେସନ, ପିଓର ଚଣା ଡାଲି ବେସନ ଏଇଟା।
ବେସନ ବି ପଡ଼ିଗଲା ହେଲା। ମସଲା ସହିତ ବେସନ ପଡ଼ିଗଲା। ତାକୁ ଗୋଳେଇ ଦେବା ତାକୁ। ପାଣି ହେଇଯିବ, ଗୋଳେଇକି ରଖିବା। ଦେଖିବା ବେସନ।
ମାମା କିଛି କହୁ।
ତା ତ ହଡ଼ବଡ଼ି ତିଆରି କରିବନି ଆଗରୁ। ବାସ୍ ବାସ୍। ହେଲା, ଦେଖ, ଗୋଟେ ନୂଆ ଆଇଟମ୍ କହିଥିଲେ ନା କ'ଣ? ଏଇଟା ହେଉଛି କି ଆଇଟମ୍ ଦେଖ। ହେଇଗଲାଣି ତ। ଏତେ ଆରେ ଏ କମ୍ ଆଞ୍ଚରେ ସିଝିବା କଥା ଏତେ ତ।
ନା, ସିଝି ଯାଇଛି, ଏଇଟା ତାତିଗଲା ନା।
ଭେଣ୍ଡି ନହେଲେ
କାଢ଼ କାଢ଼ କାଢ଼, ପୋଡ଼ିଗଲା।
ଆରେ ପୋଡ଼ିନି, ପୋଡ଼ିଗଲା। ଭେଣ୍ଡି ଫ୍ରାଏ ହେଉଛି, ଭେଣ୍ଡି ବେସନ ଫ୍ରାଏ। ମସଲା ବି ଦିଆହେଇଛି। ମସଲା, ଭେଣ୍ଡି, ବେସନ ଏସବୁ ମିଶିକି ତାର ହେଉଛି। ଦେଖନ୍ତୁ କେମିତି ହେଇଛି, ଭଲ ଦେଖାଯାଉଛି ନା? ସେମିତି ବି ଆପଣ ଖାଲି ପେଟରେ ଖାଇବେ, ବଢ଼ିଆ ଲାଗିବ। ମସଲା ଦିଆହେଇଛି। ହଉ, କେମିତି ଲାଗିଲା ଆପଣ ଦେଖି ଯଦି ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଭଲ ଦେଖାଯାଉଛି, ଭଲ ଦେଖାଯାଉଥିଲେ କମେଣ୍ଟ କରିବେ, ଆଉ ଖରାପ ଲାଗୁଥିଲେ ବି କମେଣ୍ଟ କରିବେ। ସବୁଆଡ଼େ ବୁଲେଇ ଦଉନୁ। ଦେଖନ୍ତୁ କ'ଣ ହେଉଛି ସକାଳୁ ସକାଳୁ ଆଜି। ଭେଣ୍ଡି କ'ଣ କ'ଣ ପଡ଼ିଲା ତ ଆପଣଙ୍କୁ ଦେଖେଇଛି। ବେସନ, ମସଲା ସବୁ ମିକ୍ସ ହେଇକି ଭେଣ୍ଡି ପକୋଡ଼ା।
ଆଳୁ ପକୋଡ଼ା କହିଲେ ବି ହେବନି। ଯିଏ ଯାହା ବୁଝୁଛ ବୁଝ। ପକୋଡ଼ା, ଭେଣ୍ଡି ଚପ୍ ପକୋଡ଼ା। ଆପଣ ଏମିତି ଭେଣ୍ଡି ଚପ୍ ପକୋଡ଼ା କେବେ ବନେଇ ଖାଇଛନ୍ତି? ଆଉ ଯଦି ନ ଖାଇଛନ୍ତି, ତାହେଲେ କମେଣ୍ଟ କରିବେ। ଯଦି ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ। ଆଉ ଭିଡ଼ିଓର ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖନ୍ତୁ, ଇଏ ଗୋଟେ ଆମର ନୂଆ ଆଇଟମ୍ ପୁଣି ବନା ହେଉଛି। ଏଇଟା କ'ଣ କହିଲେ ଆପଣ? ଏଇଟା ହେଇସାରିଲା ପରେ କହିବି। ହେଇଠି ଲଙ୍କାଗୁଣ୍ଡ ପଡ଼ିଗଲା ତା ଉପରେ। ଶାଗ ଭଳିଆ ଦେଖାଯାଉଛି, କି ଶାଗ ଆପଣ ଜାଣିନଥିବେ। ସେ ଛଣା ହେଇସାରିଲା ପରେ ମୁଁ କହିବି ଆପଣଙ୍କୁ ସେ କ'ଣ। ଲୁଣ ପଡ଼ିଗଲା। ବାସ୍, ପଡ଼ିଗଲା। ବେସନ ତାପରେ ପଡ଼ିଯିବ, ତାପରେ ଇଏ ବି ଛଣା ହେବ।
ଚିକେନ ମସଲା।
ଆଉ ମସଲା ପଡ଼ିନି, ଆହୁରି ମସଲା ପଡ଼ିବ। ଦେଖନ୍ତୁ, ଚିକେନ୍ ମସଲା ବି ପଡ଼ିଗଲା ସେଥିରେ। ଗୋଳା ହେଇଯିବ। ତାପରେ ବେସନ ଟିକେ ପଡ଼ିକି ସେ ଗୋଳା ହେଇକି ତାକୁ ଛଣା ହେବ। ସରିଯାଇଥିଲା, ସେଥିପାଇଁ ଆଉ ଥରେ ବେସନ ମଗେଇକି ଆସିଲା। ବେସନ ଗୋଳା ହେବ ଏଥିରେ। ବେସନ ନଥିଲା ତ ବେସନ ମଗା ହେଲା ଦୋକାନରୁ। ବେସନ ନେଇକି ଆସିଲା ପରେ ଗୋଳା ହେବ। ଆଉ ଇଏ କ'ଣ କି ଶାଗର ପକୋଡ଼ି ହେବ, ସେଇଟା ଆପଣ ହେଇସାରିଲା ପରେ ମୁଁ କହିବି, ହେଲା। କିନ୍ତୁ ଆପଣ ଅନୁମାନ କରନ୍ତୁ ଖାଲି କ'ଣ ହେଇଥିବ ଏଇଟା। ଭେଣ୍ଡି ଚପ୍ ପକୋଡ଼ା ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ଯେଉଁଟା ଦେଖେଇଥିଲି, ସିଏ ଛଣା ହେବ। ଦେଖନ୍ତୁ, ପଡ଼ୁଛି ପଡ଼ୁଛି। ଏଇଟା ଆପଣଙ୍କୁ କହିଛି, ଆପଣ ଜାଣିଥିବେ କି ନାହିଁ, କିନ୍ତୁ ହେଇସାରୁ ଆପଣଙ୍କୁ ମୁଁ କହିଦେବି ଏଇଟା କ'ଣ, ମାନେ କେଉଁ ଶାଗରେ ବନା ହେଇଛି, ହେଲା। ଆଉ ଆପଣ ଯଦି ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଦୟା କରିକି ମୋ ଭିଡ଼ିଓଟିକୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ। ଇଏ ହୋଇଗଲା ଭେଣ୍ଡି ପକୋଡ଼ା, ଇଏ ରେଡ଼ି ହେଇଯାଇଛି। ଆଉ ଇଏ ହେଉଛି ଆଉ ଗୋଟେ ପକୋଡ଼ା। କି ପକୋଡ଼ା ସେଇଟା ଆପଣ ଟିକେ ଚିନ୍ତା କରନ୍ତୁ ଯେ କ'ଣ ହେଇଥିବ। ମୁଁ କହିଦେବି, ହେଇସାରିଲା ପରେ କହିଦେବି, ଅପେକ୍ଷା କରନ୍ତୁ। ଦେଖନ୍ତୁ, ହେଇ ଆସିଲାଣି ଆମର ପିଠା, ମାନେ ପକୋଡ଼ି ହେଇ ଆସିଲାଣି। ତାକୁ ଏବେ ବାହାର କରିଦେବା ଗୋଟେ ଜାଗାରେ। ଦେଖନ୍ତୁ, ହେଇଗଲା ଇଏ ଶାଗ ବରା। ଦେଖନ୍ତୁ, ଶାଗ ବରା ଇଏ କେମିତି ହେଇଛି ଦେଖନ୍ତୁ। କି ଶାଗ ବରା ଇଏ ମୁଁ ଆପଣଙ୍କୁ କହିଥିଲି କହିବି ବୋଲି, କହିଦେଉଛି। ଇଏ କଲରା ପତରା ବରା, କଲରା ପତ୍ରରେ ବରା କରାହେଇଛି। ଆଉ ଇଏ ଆମର କ'ଣ ଏଇଟା? ଭେଣ୍ଡି ଚପ୍ ପକୋଡ଼ା, ଭେଣ୍ଡି ଚପ୍ ପକୋଡ଼ା, ଭେଣ୍ଡି ଚପ୍ ପକୋଡ଼ା। ଆପଣମାନେ ଖାଇବେ, ଆମେ ଖାଇବୁ, ଆପଣମାନେ କରି ଖାଇବେ, କେମିତି ଲାଗୁଛି କମେଣ୍ଟ କରିବେ। ହଁ, ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, କିନ୍ତୁ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି କ'ଣ ହେଇଛି?
ଆଜି ପଖାଳ ଭାତ ଆଉ ତା ସାଙ୍ଗରେ ଦେଖିପାରୁଛନ୍ତି ଭେଣ୍ଡି ଚପ୍, ଭେଣ୍ଡି ଚପ୍।
ଆଁ? ହଁ, ଆଉ ଗୋଟେ ସେଇ ଜିନିଷଟା।
ଆଉ ଏଇଟା ନୂଆ ଜିନିଷଟା, ଏଇଟା ହେଉଛି କଲରା ବରା। ଆପଣମାନେ କଲରା ପତ୍ର ମସଲା ଦେଇକି, ବେସନ ଦେଇକି ବରା କରିକି ଛାଣିବେ। କଲରା ପତ୍ର ବରା।
ହଁ, କ'ଣ ସେଇଟା?
କଲରା ପତର ବରା। ଖାଇଲେ ଆପଣ ପିତା ଲାଗିବନି। ମସଲା ଦେଇକି ମୁଁ ଯେମିତି ଗୋଳେଇଲି, ବେସନ ଦେଇକି ଛାଣିଲି।
ହଁ, ଆଉ ଗୋଟେ?
ଏଟା ତ ନୂଆ ଜାଣିଛନ୍ତି, ଭେଣ୍ଡିର ଚପ୍। ଏଇଟା ପୁରା ଦେଖିପାରୁଛନ୍ତି, ଆହୁରି ବଡ଼ ବଡ଼ ହେଇଛି। ଆପଣଙ୍କୁ ତ ବଡ଼ ଦେଖି। ଭେଣ୍ଡି ଚପ୍।
ଆଉ ଏଇ ସାଇଡ଼ରେ ଏଇଟା?
ଏଟା ତ ଦେଖିପାରୁଛନ୍ତି ଆପଣ, ଜାଣିଥିବେ ଆଉ। ଆମ୍ବ ଏଇଟା ନହେଲେ ଖାଇବା ଜମିବନି।
ଆଚ୍ଛା, ପଖାଳ ସାଙ୍ଗକୁ ଆମ୍ବ, ଭେଣ୍ଡି ଚପ୍ ପକୋଡ଼ା ଆଉ ସେ କଲରା ବରା। ହଉ, ଖା ଲୋ, ଟିକେ ଖାଇକି ଦେଖେଇବ ନା ଆଉ। ଖାଇକି ଦେଖ, ଚପ୍ ଟିକେ ଖାଇକି ଦେଖ, କେମିତି ଲାଗୁଛି କହିବୁ। ଭଲ ଲାଗୁଛି।
ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମସ୍ତ।
ହଉ।
ବାଏ।
ଛୁଆ ବସି ଖାଉନ। ତୁ ପୁଅ ଖାଇ ଖଣ୍ଡେ କହିଲୁ କ'ଣ ଲାଗୁଛି? ଭଲ ଲାଗୁଛି? ହଁ, ତତେ? ମସ୍ତ ଲାଗୁଛି। ସେ କହିଲା ମସ୍ତ ଲାଗୁଛି, ସିଏ କହିଲା ଭଲ ଲାଗୁଛି, ସିଏ କହିଲା ଲାଇକ୍ କରିଦେବ।
ହଉ, ତମେ ଟିକେ ଖାଇ କୁହ କେମିତି ଲାଗୁଛି।
ମୁଁ ଟିକେ ଖାଇଦେଉଛି।
ଦେଖା ବାବା।
ହଉ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। କିନ୍ତୁ ଆପଣମାନେ ଦେଖିକି କହିବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଭଲ ଲାଗିଥାଏ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ବର୍ତ୍ତମାନ ଆମେ ଖାଉଛୁ, ରହୁଛୁ। ବାଏ ବାଏ କହିଦେ ରେ, ବାଏ କହିଦିଅ। Bye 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 bye.